ମହିଳା ପ୍ରିମିୟର ଲିଗ୍ର ପ୍ରଥମ ସଂସ୍କରଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରବିବାର ବ୍ରାବୋର୍ନ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ପଏଣ୍ଟ ଟେବୁଲର ଶୀର୍ଷରେ ରହି ଦିଲ୍ଲୀ ପ୍ରଥମରୁ ଫାଇନାଲକୁ ଆସିସାରିଥିଲା ବେଳେ ୟୁପି ୱାରିୟର୍ସକୁ ଏଲିମିନେଟ୍ କରି ମୁମ୍ବାଇ ଶେଷ ପାହାଚରେ ପାଦ ଥାପିଛି। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଅଧିନାୟକ ହରମନପ୍ରୀତ କୌରଙ୍କ ପ୍ରଦର୍ଶନ ଏବେ ବି ଚିନ୍ତାଜନକ ରହିଛି। ପ୍ରତିଯୋଗିତା ଆରମ୍ଭରୁ ତିନିଟି ଅର୍ଦ୍ଧଶତକ ଜମାଇଥିବା ହରମନପ୍ରୀତଙ୍କ ବ୍ୟାଟ୍ ଗତ 4 ମ୍ୟାଚ୍ରେ ଶାନ୍ତ ପଡ଼ିଯାଇଛି। ସୌଭାଗ୍ୟବଶତଃ ଏଲିମିନେଟର ମ୍ୟାଚ୍ରେ ନାଟ୍ ସିଭର ବ୍ରଣ୍ଟଙ୍କ ବିସ୍ଫୋରକ 72 ରନ୍ ବଳରେ ଦିଲ୍ଲୀ ସହିତ ଫାଇନାଲରେ ମୁମ୍ବାଇ ଖେଳିବା ପାଇଁ ପହଞ୍ଚିଛି। ନଚେତ୍ ମ୍ୟାଚ୍ର ଚିତ୍ର କିଛି ଅଲଗା ହୋଇଯାଇଥାନ୍ତା। ଏହା ଉପରେ ଦିଲ୍ଲୀ ଅଧିନାୟକ ମେଗ୍ ଲାନିଂ ମଧ୍ୟ ଧ୍ୟାନ ଦେବେ। ଯଦି ବ୍ରଣ୍ଟ ଏବଂ ହରମନପ୍ରୀତଙ୍କୁ ଏହି ଦଳ ନିୟନ୍ତ୍ରଣରେ ରଖିପାରିଲା, ତାହେଲେ ପ୍ରଥମ ସଂସ୍କରଣରେ ଟ୍ରଫି ହାତେଇବା ଅଧିକ ସହଜ ହୋଇଯିବ। ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟ ପ୍ରତିଯୋଗିତା ଆରମ୍ଭରୁ ଉତ୍ଥାନ ପତନ ଦେଇ ଗତି କରିଥିଲା, କିନ୍ତୁ ଶେଷ ଭାଗ ବେଳକୁ ବିଜୟ ଧାରାକୁ ବଜାୟ ରଖି ପଏଣ୍ଟ ଟେବୁଲର ଶୀର୍ଷକୁ ଆସିବା ସହ ସିଧାସଳଖ ଫାଇନାଲରେ ପ୍ରବେଶ କରିଛି। ବିଶେଷ କରି ମେଗ୍ 310 ରନ୍ 51.66 ହାରରେ ଏବଂ ଯୁବ କ୍ରିକେଟର ଶେଫାଳି ବର୍ମା 241 ରନ୍ ବିସ୍ଫୋରକ ପାଳି ଦଳକୁ ଏତେ ଆଗକୁ ଆଣିପାରିଛି। ଉଭୟ ଦଳ ଲିଗ୍ ପର୍ଯ୍ୟାୟରେ ହୋଇଥିବା ପ୍ରଥମ ମୁକାବିଲାରେ ମୁମ୍ବାଇ 8 ୱିକେଟରେ ବିଜୟୀ ହୋଇଥିଲା ବେଳେ ଦିଲ୍ଲୀ ମ୍ୟାଚ୍କୁ 9 ୱିକେଟରେ ଜିତି ନେଇଥିଲା ଦ୍ୱିତୀୟ ମ୍ୟାଚ୍କୁ। ତେଣୁ ଉଭୟ ବର୍ତ୍ତମାନ ସମାନ ସ୍ଥିତିରେ ଅଛନ୍ତି। ଚାଲନ୍ତୁ ଦେଖିନେବା ଦୁଇ ଦଳର ପ୍ଲେଇଂ 11। ମୁମ୍ବାଇ ଇଣ୍ଡିଆନ୍ସ ଓପନର ରହିବେ ୟାସ୍ତିକା ଭାଟିଆ ଏବଂ ହେଲି ମ୍ୟାଥ୍ୟୁଜ୍, ଯିଏକି ପୂର୍ବରୁ ଭଲ ପ୍ରଦର୍ଶନ ମଧ୍ୟ କରି ଆସୁଛନ୍ତି। ଫାର୍ଷ୍ଟ ଡାଉନ୍ ଖେଳିବେ ନେଟ୍ ସିଭିୟର ବ୍ରଣ୍ଟ, ତାପରେ ହରମନପ୍ରୀତ କୌର କ୍ୟାପ୍ଟେନ୍ ଆସିବେ। କ୍ୟାପ୍ଟେନଙ୍କ ପରେ ଆସିବେ ଆମେଲିଆ କେର୍, ସେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ତାପରେ ପୂଜା ବସ୍ତ୍ରାକର, ଇସାବେଲା ୱଙ୍ଗ, ସେ ପୂର୍ବ ମ୍ୟାଚ୍ରେ ହ୍ୟାଟ୍ରିକ୍ ମଧ୍ୟ ନେଇଥିଲେ। ଅମନଜୋତ କୌର କିଛିଟା ସୁଯୋଗ ପାଇନାହାନ୍ତି। ହୁମରାଜା କାଜି, ସେ ମଧ୍ୟ ବ୍ୟାଟିଂରେ ଏତେ ସୁଯୋଗ ପାଇନାହାନ୍ତି। ସାଇକା ଇସାକ ସ୍ପିନ୍ ବୋଲର ରହିବେ। ଚାଲନ୍ତୁ ଦେଖିନେବା ଦିଲ୍ଲୀର ପ୍ଲେଇଂ 11। ଶେଫାଳି ବର୍ମା ବିସ୍ଫୋରକ ବ୍ୟାଟିଂ ମଧ୍ୟ ଜାରି ରଖିଛନ୍ତି। ମେଗ୍ ଲାନିଂ, ସେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ଟପ୍ ରନ୍ ଗେଟର ମଧ୍ୟ ଅଛନ୍ତି ଡବ୍ଲ୍ୟୁପିଏଲ୍ରେ। ଆଲିସ୍ କ୍ୟାପ୍ସେ ଅଲରାଉଣ୍ଡର ପ୍ରଦର୍ଶନ କରୁଛନ୍ତି। ମାରିଜାନ କାପ୍, ସେ ମଧ୍ୟ ବୋଲିଂ ବ୍ୟାଟିଂ ଦୁଇଥିରେ ତାଙ୍କର ଦେଖାଉଛନ୍ତି ପ୍ରଦର୍ଶନ। ପରବର୍ତ୍ତୀ ପ୍ଲେୟର ରହିବେ ଜେସ୍ ଜୋନାସେନ୍। ଜେସ୍ ଜୋନାସନଙ୍କ ପରେ ଆସିବେ ରାଧା ଯାଦବ, ଯିଏକି ସ୍ପିନ୍ ବୋଲିଂ ମଧ୍ୟ କରନ୍ତି, ୱିକେଟ୍ କିପର ରହିଛନ୍ତି। ପରବର୍ତ୍ତୀ ପ୍ଲେୟର ରହିଛନ୍ତି ଶିଖା ପାଣ୍ଡେ, ସେ ମଧ୍ୟ ଭଲ ପ୍ରଦର୍ଶନ କରି ଆସୁଛନ୍ତି। ଅରୁନ୍ଧତୀ ରେଡ୍ଡି ଭାରତର ଜଣେ ପେସ୍ ବୋଲର ଏବଂ ପୁନମ ଯାଦବ, ଯିଏକି ସ୍ପିନ୍ ସେନ୍ସେସନ୍ ଭାରତର। ଏହା ରହିବ ଦୁଇ ଟିମ୍ର।